ହାଇ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଆସିଛୁ ଜଗା ବଳିଆ ଆସିଛୁ ଯାତ୍ରା ଦେଖିବା ପାଇଁ। ଧଉଳି ଗଣନାଟ୍ୟ ଆମ ତରତରା ବାଳକାଟିରେ ପଡ଼ିଛି କାଟି। ତ ଆମେ ଧଉଳି ଗଣନାଟ୍ୟ ଆଜି ଦେଖିବା ପାଇଁ ଆସିଛୁ ଆଉ ଟିକେଟ୍ ବି କାଟି ସାରିଲୁଣି। ଟିକେଟ୍ ଦେଖନ୍ତୁ, ଟିକେଟ୍ ଦେଖିଦିଅନ୍ତୁ ଟିକେ। 200 ଟଙ୍କା ଲେଖା ଟିକେଟ୍, 200, 150। ଆମେ 200 ଟଙ୍କିଆ କାଟି ଦେଇଛୁ। ଦେଖନ୍ତୁ ଟିକେଟ୍, ଧଉଳି ଗଣନାଟ୍ୟ 200 ଟଙ୍କା ଟିକେଟ୍। ଆମେ କାଟି ଦେଇଛୁ ଟିକେଟ୍। ତ ଆଜି ଯାତ୍ରା ଦେଖିବା ଚାଲନ୍ତୁ। ଆଉ ଦେଖନ୍ତୁ, ଧଉଳି ଗଣନାଟ୍ୟର ଗେଟ୍ଟା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ କେତେ ଦୋକାନ ଆସିଥିଲା ଏଠି, ଦୋକାନ ପୁରା ବସିଛି। ଦେଖନ୍ତୁ, ଟିକେଟ୍ ବର୍ତ୍ତମାନ ଚେକିଂ ଚାଲିଲାଣି। ଗୋଟେ ପଟେ ଚେକିଂ ଚାଲିଛି। ଭିତରକୁ ପଳେଇ ଆସିଲୁ, ଦେଖନ୍ତୁ।
ଯୋଉ ଯଶୋଦା ଦେବୀ ତୁଳସୀ ପରା ଲାଲାବାବୁଙ୍କୁ ଭଲ ପାଉଥିଲା, ତାଙ୍କ ପିଲାର ମା ବି ହେଇଥିଲା। ତୁମକୁ କଣ ଆଉ କେହି ମିଳିଲେନି?
ଏ ମଉସା!
ଶେଷରେ ଗୋଟେ ନଷ୍ଟ ଚରିତ୍ରାକୁ ଏ ଘରର ବୋହୂ କଲେ।
ମଉସା, ମଉସା, ଆସୁ ଆସୁ କଣ ଏମିତି କଥା କହିଲା?
ଛି, ଛି।
ମୁହଁରେ ଲଗାନ୍ତି। ତମେ ଗାଁ ଲୋକ।
ଯାହା କହୁଛନ୍ତି ମିଛ କହୁଛନ୍ତି। ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି।
ଏଠି ସମସ୍ତେ ମିଛ କହୁଛନ୍ତି ଆଉ ତୁ ଏକୁଟିଆ ସତ କହୁଛୁ ନାଇଁ? ତୁ ଏକୁଟିଆ ସତ କହୁଛୁ? ତୁ ଏକା ସତ କହିଲା ପାଇଁ ହେଇଛୁ?
ଏଇ ଲୋକଟା ବିଶ୍ୱାସ କରି ତୁ ବହୁତ ହାତ ଉଠେଇ ମାଡ଼ ମାରୁଛୁ।
ସେ ମିଛ କହୁଛି, ମିଛ। ସେ ଗାଁ ଲୋକ ତାର ମିଛ କହିଲା।
ଘରର ବଡ ବୋହୂ, ସାନ ବୋହୂ ଆସିକି ପହଞ୍ଚିଛି, ନୂଆ ବୋହୂଟା।
ତୁ ଧରିଛୁ।
କଣ ଜାଣିବ କହିଲ, କଣ ଭାବିବ କହିଲୁ? ତା ଆଗରେ ବଡ ବୋହୂ ହାତ ଉଠେଇ ମାଡ଼ ମାରୁଛୁ।
କଣ ଭାବିବ ରହିବୁ?
ମୁରବୀ ତୁ ଏ ଘରର। ଦୁନିଆରେ କଣ ଆଇନ କାନୁନ ଉଠିଗଲାଣି କଣ?
କଣ ଆଇନ ଦେଖଉଛୁ ମତେ?
ମତେ ଲାଗୁଛି ତୁଳସୀ ଯାହା କହୁଛି ସତ କହୁଛି।
କଣ ସତ କହିଲା?
ଯଦି ସେ ଲାଲା ବାବୁ ଭଲ ପାଉଥିଲା, ତାକୁ ବାହା ହେଇଥାନ୍ତା। ସେ ମତେ ବାହା ହେଇଛି କି ନାହିଁ? ଓ
ଏଇଥିପାଇଁ ଏ ଲାଲା ମୁଁ ଚାହୁଁଥିଲି କଥାଟା କେହି ଜାଣିବା ପୂର୍ବରୁ କଥାଟା ଲୁଚି ଯାଉ।
ଏଇଠି ଆସ, ମତେ ବାହା ହେଇଛି କି ନାହିଁ? ହଁ।
ତୁ କିନ୍ତୁ କିଛି ବୁଝିଲୁ। ସୁନ୍ଦରିଆ ମାଲ ଦେଖିଲୁ, ଉଠେଇ ନେଲୁ।
ଗାଁ
ଏ ପଣସ ଖାଇଲେ ସେମାନେ ତୋ ମୁଣ୍ଡରେ।
ଏ, ଜାଣିବ କଣ?
ଏ ଖାଲି ଲାଲାବୁ କାହିଁ, ତୁଳସୀର ଅନେକ ଲୋକଙ୍କ ସହିତ ପାପ ସମ୍ପର୍କ ଅଛି। ମୁଁ ଯଦି ତତେ ସବୁ ସତ କହିବି, ତୁ ଆତ୍ମହତ୍ୟା କରିବୁ ମରିବୁ।
କାହିଁକି ମଉସା, କାହିଁକି? କାହିଁକି ଆପଣ ମୋ ନାଁରେ ମିଛ କହୁଛନ୍ତି? କାହିଁକି ମିଛ କହି ଆପଣଙ୍କ ସଂସାରଟାକୁ ଭାଙ୍ଗି ଦଉଛନ୍ତି? ମୁଁ ଆପଣଙ୍କ ଝିଅ ନହେଲେ ବି ଝିଅ ପରି। ଏ ସତ କଥା କହିଦିଅନ୍ତୁ ମଉସା, ମୁଁ ଆପଣଙ୍କ ହାତ ଧରୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମନେ ପକା, ସେଦିନ ମୁଁ ତୁମ ଘରକୁ ଟଙ୍କା ପାଇଁ ଯାଇଥିଲି, ତୁ କିନ୍ତୁ କିଛି ଶୁଣିଲୁ ନାହିଁ। ଚାପୁଡ଼ା ପରେ ଚାପୁଡ଼ା ଖାଲି ମୋତେ ମାରି ଚାଲିଲୁ। ମୁଁ ତତେ କହିଥିଲି ସୁବିଧା ଆଉ ସୁଯୋଗ ଦେଖିକି ସୁଝେଇ ଦେବି, ଆଜି ସୁଝେଇ ଦେଲି। ଲାଲାଠୁ ଟଙ୍କା ଆଣି ତୁ ମତେ ଦେଇନଥିଲୁ। ଏ, ଯଶୋଦା ଦେବୀ, ତୁମ ଘର କଥା ତୁମେ ସମ୍ଭାଳ, ଆମ୍ଭେ ଜାଣିବା।
ଏ ମଉସା, ଏଠିକି ଆସ। କଣ ଭୁଲି ଗଲା ଇଆଡ଼ୁ ସିଆଡ଼ୁ କଥା କହୁଛ।
କହିବେ ବିବେକ, ଏବେ ମୁଁ ଠିକ ବୁଝୁଛି ତୁ ଏ ତୁଳସୀକୁ ବାହା ହବା ଆଗରୁ କଥାଟା ମତେ ଜଣେଇ ନଥିଲୁ କାହିଁକି? କାଳେ ମୁଁ ଏ ବାହାଘର ବିଷୟରେ ଜାଣିଥିଲେ ଏ ତୁଳସୀ ବିଷୟରେ ଅନ୍ୟମାନଙ୍କ ପାଖରୁ ପଚାରି ବୁଝି ଦେଇଥାନ୍ତି, ତୋର ଏ ବାହାଘରଟା ବନ୍ଦ କରିଦେଇଥାନ୍ତି।
ଛି ଛି, ଏଡ଼େ ଏବେ ଲଜ୍ଜା କୋଉଠି?
ଛି ଛି ଛି, ଜଣକୁ ଭଲ ପାଇ ଆଉ ଜଣଙ୍କ ପିଲାର ମା ହେଇ ତମେ ଆତ୍ମହତ୍ୟା ନ କରି ବଞ୍ଚିଛ କେମିତି?
ଲଜ୍ଜା ନାହିଁ।
ମୁଁ ତମର କେବେଠୁ ବୁଝେଇବି, ମତେ ବିଶ୍ୱାସ କର।
କଣ ବିଶ୍ୱାସ କରିବ?
ଲାଲା ସହିତ ମୋର କିଛି ବି ସମ୍ପର୍କ ନାହିଁ।
ସେ ମିଛ କହିଦେଲା ନାଇଁ?
ଏ ବିବେକ,
ବାଙ୍କ ମିଛ କହିଦେଲା।
ବିବେକ, ଏମାନେ ମତେ କେହି ନ ଜାଣିଲେ ବି ତମେ ତ ମତେ ଭଲ ଭାବରେ ଜାଣିଛ। କହିଦିଅ, ମୋ ସାଥେ କହିଦେଲେ ମିଛ କହିଦେଲେ। କହିଦିଅ ବିବେକ, ତମେ କହିଦିଅ।
କାହିଁ କହିବି? କଣ ପାଇଁ ତମର ସଫେଇ ଦେବି?
ମୁଁ ଶେଫାଳି ପାଉଁଜି ପିନ୍ଧିଲେ ଠିକ ଏମିତି ରୁଣଝୁଣୁ ଶବ୍ଦ ହୁଏ, ଭାରି ମଜା ଲାଗେ। ସେଥିପାଇଁ ମୁଁ ସବୁବେଳେ ତାଙ୍କୁ କହୁଥିଲି, ତମେ ପାଉଁଜି ପିନ୍ଧି ମୋ ଚାରିପଟେ ବୁଲ, ଆଉ ମୁଁ ତମର ସେ ରୁଣଝୁଣୁ ଶବ୍ଦ ଶୁଣି ଖୁସି ହଉଥାଏ। ଛାଡ଼।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ
ଏଇଥିରୁ ଜାଣି ପାରୁଥିବୁ।
ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ତମେ ଏଠି
ଭାବିଥିଲ କି ମରିଯାଇଛି ବୋଲି? ହଁ, ବଞ୍ଚିଛି, ଏଯାଏ ମରିନି। ହେଲେ ତମେ ଚିନ୍ତା କରନି, ବଞ୍ଚିବାର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବି ତମ ରାସ୍ତାର କେବେ କଣ୍ଟା ହେବିନି। କେବେ ମାନକୁ କହିବିନି ତମେ ତାକୁ ବାହା ହେବା ଆଗରୁ ମତେ ବାହା ହେଇଥିଲ ବୋଲି, ଆଉ ମୋ ପିଲାର ମା ହେଇଥିଲ ବୋଲି। ଶେଫାଳି, ତମେ ମତେ ଛାଡ଼ିକି ଚାଲିଗଲା ପରେ ମୋ କଥା ଭାବୁଥିଲ କି ନାହିଁ ମୁଁ ଜାଣିନି, ହେଲେ ମୁଁ ସବୁବେଳେ ତମ କଥା ଭାବୁଥିଲି। ତମେ କେମିତି ରହିବ, କୋଉଠି ରହିବ, କିଏ ତମ
ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ
ଏଇଥିରୁ ଜାଣି ପାରୁଥିବୁ।
ମୁଁ ତ ନିଜର କେତେ, ହାୟ, ମୁଁ ତ ନିଜର କେତେ।
ଆରେ ତୋ ସ୍ତ୍ରୀ।
ଖୋଜି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ
ଏଇଥିରୁ ଜାଣି ପାରୁଥିବୁ।
ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ଜାଣିଛୁ ଆସୁ, ମୋ ଶେଫାଳି ନା ମତେ, ଆବେ ସିଏ ମୋ ସ୍ତ୍ରୀ, ମୁଁ ତାକୁ ନବାକୁ ଆସିଛି, ତୁ ମତେ ମାରିବୁ କାହିଁକି?
ହଁ। କଣ ହେଲା? ଇଏ ତୋ ସ୍ତ୍ରୀ?
ହଁ।
ତୋ ଭଳିଆ ଗୋଟେ ନଷ୍ଟ ଚରିତ୍ର କାହାର ସ୍ୱାମୀ ହେଇଥିବ, ସେଇଟା ମୁଁ କାହିଁ କେବେ ବିଶ୍ୱାସ କରିପାରିବିନି। ତା ଛଡା ଏ ସୁନସାନ ରାତିରେ ବିଚ୍ ରାସ୍ତା ଉପରେ ନାରୀମାନଙ୍କୁ ଯିଏ ଭଳି ବ୍ୟବହାର କରେ, ମୋ ଭାଷାରେ ସେଇଟା ଗୋଟେ ଲମ୍ପଟ। ଏ ଚୁପ୍! ଚାଲି ଆଠୁ। ତୋ ଭଳିଆ ଜାନୁଆର ପାଇଁ ରେଡ୍ ଲାଇଟ୍ ଏରିଆର ଅଭାବ ନାହିଁ। ଯା।
ଆଜି ବି ଚାଲି ଯାଉଛି, ହେଲେ ଭାବେନା ସବୁଥର ବାଜିଟା ତୁ ଜିତିବୁ। ମୁଁ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଚାଲିଛି। ଆଉ ଏ ଲାଲା, ये तुलसी के लिए झुकेगा नहीं साला।
रंका रंगराज कभी झुकेगा नहीं साला। आज मैं तुझे तेलुगु स्टाइल में मार दूंगा, समझा क्या?
या या या।
जाना तो बहू।
या या।
नो।
कांची या।
नो।
कांची।
रंका।
या।
मैं हार गया।
हार गया।
तू जीत गया। मेरे को कांची नहीं चाहिए।
नहीं चाहिए।
तू कांची ले जा।
कांची ले जाऊंगा।
ले जा।
कांची क्या हुआ? कांची ଏଥର ରଙ୍ଗ ପ୍ୟାଣ୍ଟ ଖଟେ।
ହଉ ମଉସା, ଏଥର ଆଶୀର୍ବାଦ ଦିଅ।
କୋଉ ଜାଗାକୁ ମାରିଲି? ଉଠ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ ଉପରେ 10 ଚକିଆ ହାଇୱା ଟ୍ରକ୍ ଚଢ଼ିଯାଉ।